Hello friends, welcome to the Crown Competitive Classes. ତ ଆମର ସବୁ ଦେଖିଥିଲୁ, ଟାଇମ୍ ଆଣ୍ଡ ୱାର୍କ ପୁରା କମ୍ପ୍ଲିଟ୍ କରିଦେଇଛୁ। ତ ଆଜି ଆମର କ'ଣ ନା ଆଜି ଦେଖିବୁ ତମେ କେତେ କ'ଣ ପଢ଼ିଛ ବା କେତେ ରିଭାଇଜ୍ କରିଛ। ତ ଦେଖିନିଅ ପ୍ରିଭିୟସ୍ ଇୟର୍ ପ୍ରାକ୍ଟିସ୍ରେ କେତେଟା ଆଟେମ୍ପ୍ଟ କରିପାରୁଛ। ତ ସେଇ ଅନୁଯାୟୀ କମେଣ୍ଟରେ ବି ଜଣେଇବ ଯେ କେତେଟା ଆଟେମ୍ପ୍ଟ କଲ। ଟୋଟାଲ୍ କେତେଟା କ୍ୱେଶ୍ଚନ୍? ପାଖାପାଖି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆଠଟା, 8ଟା, 8 9ଟା କ୍ୱେଶ୍ଚନ୍ ଅଛି। ତ ତମେ କେତେଟା ଆନ୍ସର୍ ଦେଲ, ତ କମେଣ୍ଟରେ ଜଣେଇବ। କ୍ଲିଅର ନା? ତ ମୁଁ ଏଇଟା କ'ଣ ନା OSSSର ଯେଉଁ ରିସେଣ୍ଟଲି ତିନିଟା ପାଖାପାଖି ପ୍ରିଭିୟସ୍ ଇୟର୍ରୁ ଉଠେଇଛି, ତ ସେଇଥିପାଇଁ କମ୍ କ୍ୱେଶ୍ଚନ୍ ଅଛି। ତାପରେ ମୁଁ ବହୁତ ଜଲ୍ଦି ପ୍ରିଭିୟସ୍ ଇୟର୍ ସବୁ ଆଣିବି। ଏଇଟା ତମକୁ କେବଳ ଜାଣିବା ପାଇଁ ମୁଁ ଆଣୁଛି ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତ ତମେ ଜାଣିପାରିବ, ଗୋଟେ ଆଇଡ଼ିଆ ଲଗେଇ ପାରିବ। ସେଇ ପାଇଁ କ'ଣ ହେବ, ଯାହାଫଳରେ ତମ ପ୍ରିପାରେସନ୍ ଠିକ୍ ଭାବରେ ତମେ କରିପାରିବ। କ୍ଲିଅର ନା? ତ ଆମର ଯଦି ଟେଲିଗ୍ରାମ ଜଏନ୍ କରିନାହାନ୍ତି, ଯେଉଁ କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଯେଉଁ ଟେଲିଗ୍ରାମ ଅଛି, କାହିଁକିନା ଏଠି ଆମେ କ'ଣ କରୁଛୁ ନା PDF provide କରିଦେବୁ। ତ ଡେସ୍କ୍ରିପସନ୍ରେ ପାଇଯିବେ, ନହେଲେ ଏବାଉଟ୍ ସେକ୍ସନ୍ରେ ଯାଇକି ପାଇଯିବେ ଆମର ଯେଉଁ କ'ଣ ନା ଟେଲିଗ୍ରାମ। କ୍ଲିଅର ନା? ତ ଜଏନ୍ କରିନିଅନ୍ତୁ ଟେଲିଗ୍ରାମ କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଆଉ ରେଗୁଲାର କ୍ଲାସ୍ ନିଅନ୍ତୁ। ମ୍ୟାଥମେଟିକ୍ସ କ୍ଲାସ୍ ରେଗୁଲାର ଚାଲିବ ଆଉ ଇଂଲିଶ କ୍ଲାସ୍ ବି ରେଗୁଲାର ଚାଲିବ। ଆଉ ରିସେଣ୍ଟଲି ଆମେ ବହୁତ ଜଲ୍ଦି ବି ସବୁ କ୍ଲାସ୍ ଗୁଡ଼ା ରେଗୁଲାର କରିଦେବୁ। ତ ତାର ସବୁ ଚାଲିଛି, ମାନେ କ'ଣ ନା PPT making ଚାଲିଛି। ତ ପ୍ରିଭିୟସ୍ ଇୟର୍ ଦେଖୁଛୁ ଆମେ, ଦେଖିକି ସେଇ ଅନୁଯାୟୀ ବନଉଛୁ। ତ ସେଇଥିପାଇଁ ଟାଇମ୍ ଲାଗୁଛି ଟିକେ। ତ ମୁଁ ସେଇଥିପାଇଁ ହୋଲ୍ଡ କରି ରଖିଛି ଅଲଗା କ୍ଲାସ୍ ସବୁ। ତ ଆସ୍ତେ ଆସ୍ତେ ଯେତେବେଳେ PPT clear ହେଇଯିବ, ତ ସବୁ ଗୋଟେ ଗୋଟେ ମୁଁ ଆରାମସେ ଆରମ୍ଭ କରିଦେବି। ତ ସେତିକି ପର୍ଯ୍ୟନ୍ତ କ'ଣ କରନ୍ତୁ ନା ରିଭାଇଜ୍ କରନ୍ତୁ, ଯେତିକି ପଢ଼ା ହେଇଛି ସବୁ ରିଭାଇଜ୍ କରନ୍ତୁ। ଆଉ ତ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ତ ଏଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ମୁଁ କରେଇଥିଲି କ୍ଲାସ୍ରେ। ତ ଫାର୍ଷ୍ଟ ତମେ ଟ୍ରାଏ କର କରିବା ପାଇଁ। କ'ଣ କହିଛି ଦେଖ କ୍ୱେଶ୍ଚନ୍। ତ ପ୍ରଥମେ ଫାର୍ଷ୍ଟ ଟ୍ରାଏ କରିବେ ନିଜେ, ମୁଁ ଦେବି 20 ସେକେଣ୍ଡ, 30 ସେକେଣ୍ଡ ଦେବି, ତ ଆନ୍ସର୍ କାଢ଼ିକି ଦେବେ। A and B complete the job in 16 days, while A, B and C can complete it in 12 days. In how many days C alone can finish the job? ତ କ୍ୱେଶ୍ଚନ ଆମକୁ କ'ଣ କହିଲା ଯେ ଏ ଆଉ ବି ମିଶିକି କ'ଣ କରୁଛନ୍ତି? A and B complete the job in 16 days. A ଆଉ ବି ମିଶିକି 16 ଦିନରେ ସାରୁଛନ୍ତି ଆଉ ଏ, ବି, ସି ତିନି ଜଣ ମିଶିକି କ'ଣ କରୁଛନ୍ତି ନା 12 ଦିନରେ ସାରୁଛନ୍ତି ସେଇ କାମଟାକୁ। ତ ତାହେଲେ ଆମକୁ କେତେ ଦିନ ଲାଗିବ କି ସି କମ୍ପ୍ଲିଟ୍ କରିବ ସେଇ କାମଟାକୁ, ଏକୁଟିଆ କରିବ ସି ଏଲୋନ୍? ତ ସି ଏକୁଟିଆ ସେଇ କାମଟାକୁ କେତେ ଦିନରେ କରେଇବ? ତ ଏଇଟା ଆମେ କ'ଣ କହିଛି ନା କ୍ୱେଶ୍ଚନରେ ମାଗିଛି। ତ ଆମେ ଆନ୍ସର ବାହାର କରିବା। ତ ତମକୁ ଦେଲି 10ରୁ 15 ସେକେଣ୍ଡ ଦଉଛି। ତ ତମେ ଫଟାଫଟ କରିକି ଆଗେ କନଫର୍ମ ହୁଅ, ଠିକ୍ ଅଛି କି ତମର ଭୁଲ ଅଛି। ତାପରେ ମୁଁ କରଉଛି, ତାପରେ ରିଭାଇଜ ଆରାମସେ କରିଦେବ। କ୍ଲିଅର ନା? ତ କରିପାରିବ, ଜଷ୍ଟ 10 ସେକେଣ୍ଡରୁ 20 ସେକେଣ୍ଡ ଟାଇମ୍ ଲାଗିବ, ବେଶୀ ବି ନାହିଁ। ତ ଫାର୍ଷ୍ଟ ଆମକୁ କ'ଣ କହିଛି ଦେଖ ନା, A and B complete the job in 16 days. A ଆଉ ବି କ'ଣ କରୁଛନ୍ତି, କେତେ ଦିନରେ କରୁଛନ୍ତି ନା 16 ଦିନରେ। ସେଇ ପ୍ଲେସ୍ରେ ଏ, ବି ଆଉ ସି ମିଶି କେତେ ଦିନରେ କରୁଛନ୍ତି ନା 12 ଡେଜ୍ରେ। କ୍ଲିଅର ନା? ତ ବର୍ତ୍ତମାନ ୟା ପରେ ନେକ୍ସଟ ଷ୍ଟେପ୍ କ'ଣ କରିବା? ଆମେ 16 ଆଉ 12ର LCM ବାହାର କରିବୁ। 16 ଆଉ 12ର କ'ଣ କରିବୁ ନା LCM ବାହାର କରିବୁ। ତ ଆମେ ପାଇଯିବା କେତେ? LCM ବାହାର କଲେ ଆମେ ପାଇଯିବା 48 ପାଇଯିବୁ। ତ ଏଇଟା ହେଇଯିବ ଆମର କ'ଣ ନା LCM ହେଇଗଲା, ବା ଏଟାକୁ ଆମେ LCM କୁହ ବା ଟୋଟାଲ ୱାର୍କ କହୁଥିଲେ ଏହାକୁ ଆମେ ଟୋଟାଲ ୱାର୍କ। ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏଫିସିଏନ୍ସି ବାହାର କରିବା ଏଭଳିଆ ମ୍ୟାଥରେ। ତ ଏଫିସିଏନ୍ସି କେମିତି ବାହାର କରିବ? ଦେଖ, ଏଠି ତ ଏକୁଟିଆ ଏକୁଟିଆ ଏଫିସିଏନ୍ସି ବାହାର କରିହେବନି, କାହିଁକିନା ଏଠି ଏ ଆଉ ବି ମିଶିକି ଦେଇଥିଲା। ତେଣୁ ଆମେ ଏ ଆଉ ବି ର ମିଶିକି ଏଫିସିଏନ୍ସି କେତେ ସେଇଟା ଆମେ ବାହାର କରିପାରିବୁ। ଦେଖ, 16 ଦିନ, 16ଟାକୁ ଡିଭାଇଡ୍ କର 48ରେ, ତାହେଲେ କେତେ ହେବ ନା 3 ପାଇବୁ। ତାହେଲେ ଏ ଆଉ ବି ମିଶିକି କେତେ ଏଫିସିଏନ୍ସି ନା 3। ସେମିତି ଏଠି ଏ, ବି ଆଉ ସି ଥିଲା, ତେଣୁ 48ରେ 12 ଡିଭାଇଡ୍ କର, ତ ଆମେ କେତେ ପାଇଯିବୁ ନା 4 ପାଇବୁ। ଅର୍ଥାତ୍ ଏ, ବି ଆଉ ସି ମିଶିକି ଏଫିସିଏନ୍ସି କେତେ ନା 12। କ୍ଲିଅର ନା?
ତ ସିଏ ଆମକୁ କାହାର ମାଗିଥିଲା ନା ସି ର ମାଗିଥିଲା। ତେଣୁ ବର୍ତ୍ତମାନ ଦେଖ, ସି ର ଏଫିସିଏନ୍ସି ବାହାର କରିପାରିବା। କେମିତିଆ ବାହାର କରିବା ସି ର ଏଫିସିଏନ୍ସି ନା ଦେଖ, ଏ ବି ସି ମିଶିକି ଚାରିଟା ଇଟା ଉଠାଉଛନ୍ତି, ଏ ଆଉ ବି ମିଶିକି ତିନିଟା ଇଟା ଉଠାଉଛନ୍ତି। ତାହେଲେ ସି କେତେଟା ଇଟା ଉଠେଇଲା? ତାହେଲେ ଏଇନୁ ଏଟାକୁ ମାଇନସ୍ କରିଦେବା। 4 3 ଗଲେ କେତେ ହେବ? 1 ହେବ। ଅର୍ଥାତ୍ ଦେଖ, ଏ ଆଉ ବି ମିଶିକି ଆମର ଦେଖ କ'ଣ ଦେଇଥିଲା ନା ଏ ବି ସି ମିଶିକି ଏଫିସିଏନ୍ସି ହେଉଛି 4। ଏ ବି ସି ର ଏଫିସିଏନ୍ସି 4, ଏ ବି ର ଏଫିସିଏନ୍ସି ହେଲା 3। ତାହେଲେ କେତେ ହେଇଯିବ? ସି ର ଏଫିସିଏନ୍ସି କେତେ ହେଇଯିବ ନା 4 ମାଇନସ୍ 3 କେତେ ପାଇବା? 1 ପାଇବା। କ୍ଲିୟର ନା? ତ ଏଇଟା ମୁହଁରେ କରିବ, ଏଇଟା କିଛି ଲେଖିବା ଆବଶ୍ୟକ ନାହିଁ। ତ ମୁହଁରେ କରିଦେଇପାରିବ ଆରାମସେ ଯେ ଏ ବି ର ଏଫିସିଏନ୍ସି ମିଶିକି 3, ତ ଏ ବି ସି ର ଏଫିସିଏନ୍ସି ମିଶିକି ହେଉଛି 4। ତାହେଲେ ଆମେ ଯଦି ଏ ବି ର ଏଫିସିଏନ୍ସି ମିଶିକି ବାଦ କରିଦେଉଛେ, ତାହେଲେ ଆମେ ସି ର ଏଫିସିଏନ୍ସି ପାଇଯିବା। ତ ସି ର ଏଫିସିଏନ୍ସି ହେଲା 1। ଦେଖ, ଟୋଟାଲ କାମଟା କେତେ ଥିଲା ନା 48 ଇଟା ଉଠେଇବାର ଥିଲା। ସି ଏକୁଟିଆ ଉଠଉଛି ଗୋଟେ ଦିନରେ ଗୋଟେ, ତ 48ଟା ଇଟା ଉଠେଇବାର ଅଛି। ତ କେତେ ଦିନ ଲାଗିଯିବ ତାଙ୍କୁ ନା 48 ଦିନ ଲାଗିଯିବ। କ୍ଲିୟର ନା? ତ ଅପସନ୍ ନମ୍ବର ଡି ହେଇଯିବ ଆମର ଆନ୍ସର। ଏଟା ଆସିଥିଲା କେଉଁଥିରେ ନା ଏଇ ଯେଉଁ ରିସେଣ୍ଟଲି ଯାଇଥିଲା 2021ରେ ଯେଉଁ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ, ତ ସେଇଥିରେ ଆସିଥିଲା। କ୍ଲିୟର ନା? ତ ଲେବୁଲ ଏତେ ବି ଡିଫିକଲ୍ଟ ନୁହଁ, କାହିଁକିନା ଲାଇଫ ଷ୍ଟକ୍ ଇନ୍ସପେକ୍ଟରରେ ଦେଖ, ଏଇଟା ହେଉଛି life stock inspector +2 science ଲେବୁଲରେ ଥିଲା, ତ ତେଣୁ ଲେବୁଲ ଫିର୍ ବି ଠିକ୍ ଠାକ୍ ଅଛି। ତ ନେକ୍ସଟ ଦେଖ, କରିବା ପାଇଁ ଚେଷ୍ଟା କର। ଦେଖ, ମୁଁ କ୍ୱେଶ୍ଚନ ପଢୁଛି, ତମେ ସେଇ ଅନୁଯାୟୀ କରିବା ପାଇଁ ଚେଷ୍ଟା କର। A finish 3 divided by 10 of a work in 9 days for coloring a house. A and B together complete rest work in 7 days. If B alone works, how many days he would have taken to complete the entire work? ଦେଖ କ'ଣ କହିଲା ଆମକୁ। ତ ଏ ବି ମିସ୍, ଦେଖ, ଏ ଏକୁଟିଆ କରୁଛି ଗୋଟେ କାମର 3 ବିଭକ୍ତକ 10 ଭାଗ 9 ଦିନରେ। ତାପରେ ଏ ଆଉ ବି ମିଶିକି କରୁଛନ୍ତି କେତେ ନା ସେଇ କାମର ଆଉ ରେଷ୍ଟ ପାର୍ଟ ଯେଉଁ 7 ଦିନରେ। ଯଦି ବି ଏକୁଟିଆ କାମ କରେ, ତାହେଲେ କେତେ ଦିନ ସିଏ ଟୋଟାଲ କାମଟାକୁ ଲଗେଇବ? ତ ଏଭଳିଆ ମ୍ୟାଥରେ ମୁଁ କହିଥିଲି, ଏଇଟା ହେଉଛି OSSSC RI exam। ତ RI exam ଥିଲା, ତ ସର୍ଟ ଟିକେ ଟପ୍ ଲେବୁଲର ଲାଗୁଛି, କିନ୍ତୁ ଏଭଳିଆ କ୍ୱେଶ୍ଚନ୍ ମୁଁ ଅଲରେଡ଼ି କରେଇ ଦେଇଛି ତମର। କ୍ଲିୟର ନା? କନସେପ୍ଟ କ୍ଲାସ୍ରେ ମୁଁ କରେଇଛି। କ୍ଲିୟର? ତ ଯଦି କନସେପ୍ଟ କ୍ଲାସ୍ ନେଇନାହାନ୍ତି, ତ ଏବେ ନେଇନେବେ ଏଇଟା ଦେଖି ସାରିବା ପରେ, କାହିଁକିନା ଆମର ସିକ୍ୱେନ୍ସ ୱାଇଜ୍ ଚାଲୁଛି। ଆମର ମେନ୍ କ'ଣ, ଆପଣମାନଙ୍କୁ ଫାଇଦା କ'ଣ ହେବ ନା ଆମର ସିକ୍ୱେନ୍ସ ୱାଇଜ୍ ଆମେ କ୍ଲାସ୍ ଚଲାଉଛୁ। ଅର୍ଥାତ୍ ମ୍ୟାଥମେଟିକ୍ସର ବେସିକାଲି ମ୍ୟାଥମେଟିକ୍ସ ଆଉ କ'ଣ କମ୍ପ୍ୟୁଟର ଆଉ ଯେଉଁଟା ଆବଶ୍ୟକ, କ୍ଲିୟର ନା? ଯେଉଁଟା ପ୍ରିଭିୟସ୍ ଇୟର ତୁମ ପାଇଁ ନିହାତି ଆବଶ୍ୟକ, ତ ସେଇଗୁଡ଼ାକରେ ମୁଁ କ'ଣ କରୁଛି ନା ମ୍ୟାଥମେଟିକ୍ସରେ ସ୍ପେସିଆଲି କ'ଣ ହେଉଛି, ଆମର ବେସିକ୍ କ୍ଲାସ୍ ହେଉଛି, ତାପରେ କିଛି କ୍ୱେଶ୍ଚନ୍ ମୁଁ କରାଉଛି, ତାପରେ ଆମେ ପ୍ରିଭିୟସ୍ ଇୟର କରୁଛୁ। କ୍ଲିୟର ନା? ଏଇ ପ୍ୟାଟର୍ନରେ ଆମର ଚାଲିଛି। ତ ଏଇଟା ହେଲ୍ପଫୁଲ୍ ହେବ ଯେ ପ୍ରିଭିୟସ୍ ଇୟର ଲାଷ୍ଟକୁ ବି ପ୍ରାକ୍ଟିସ୍ କରିଦେଲ, ଜାଣିନେଲ ଯେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମର ଆସୁଛି। ତ ଫାର୍ଷ୍ଟ ବେସିକ୍ ପଢ଼ିନେଲ, ତ ସେଇ ବେସ୍ରେ କିଛି କ୍ୱେଶ୍ଚନ୍ ଦେଖିଦେଲ, ତ ତାପରେ ପ୍ରିଭିୟସ୍ ଇୟର ଦେଖିଦେଲ। କ୍ଲିୟର ନା? ତାପରେ ନେକ୍ସଟ ଯଦି ଏକ୍ସଟ୍ରା କିଛି କ୍ୱେଶ୍ଚନ୍ ଅଛି, ତ ପ୍ରାକ୍ଟିସ୍ କରିନେବ। ଯଦି ତମ ପାଖରେ କିଛି ଯଦି ବୁକ୍ ଅଛି, ତ ବେଟର ହେବ, ତମେ ସେଥିରୁ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କର। କ୍ଲିୟର ନା? ତ ସବୁବେଳେ ଜାଣିବ ଯେ ଏକ୍ଜାମରେ, କମ୍ପିଟେଟିଭରେ ଦେଖ, ଯେଉଁ ଏକ୍ଜାମଟା ଦଉଛ, ସବୁବେଳେ ଜାଣିବାର ଅଛି ଆମେ କେତେ ପଢ଼ିବା, କେତେ ପଢ଼ିବାନି। କ୍ଲିୟର ନା? ତ ଅଧିକା ବି ପଢ଼ିବା ଖରାପ, କ୍ଲିୟର ନା? ବା ବହୁତ କମ୍ ପଢ଼ିବା ବି ଖରାପ। ତ ଦେଖ, ବର୍ତ୍ତମାନ ଏ କ'ଣ କରୁଛି ନା 3 ଡିଭାଇଡ ବାଇ 10 ଭାଗ କାମ କେତେ ଦିନରେ କରୁଛି ନା 9 ଦିନରେ। ତାହେଲେ ଟୋଟାଲ କାମଟା କେତେ ଦିନରେ କରିବ? 9 ଇଣ୍ଟୁ କେତେ ହେଇଯିବ? 10 ଡିଭାଇଡ ବାଇ 3, 3 3 9, 10 3 30। ତାହେଲେ ଏ କେତେ ଦିନରେ କଲା ନା 30 ଦିନରେ। ପୁରା କାମଟାକୁ, ଏଣ୍ଟାୟାର ୱାର୍କ, ପୁରା କାମଟା କେତେ? 1। ତାହେଲେ କେତେ ଦିନରେ କଲା? 30 ଦିନରେ। ସେମିତି ଦେଖ, ଏ ଆଉ ବି କରୁଥିଲେ କେତେ? ଟୁଗେଦର କରୁଥିଲେ ରେଷ୍ଟ ୱାର୍କ। ରେଷ୍ଟ ୱାର୍କ ଦେଖ, 3 ବିଭକ୍ତ 10 ଭାଗ କାମ ହେଇଥିଲା, ତା ମାନେ ଅଛି କେତେ ଭାଗ ନା 7 ବିଭକ୍ତ 10 ଭାଗ। କେତେ ଦିନରେ କରୁଛନ୍ତି ନା 7 ଡେଜ୍ରେ। ତାହେଲେ ପୁରା କାମଟାକୁ କେତେ ଦିନରେ କରିବେ ନା 7 ଇଣ୍ଟୁ ଉଲ୍ଟି ଯିବ 10 ଡିଭାଇଡ ବାଇ 7, 7 7 କାଟିଲା, ତାହେଲେ 10 ଦିନରେ। କେତେ ଦିନରେ ନା 10 ଡେଜ୍ରେ। ତ ପାଇଗଲେ, ବାସ୍, ଆଉ କ'ଣ ଅଛି ଏଥିରେ? ସରିଗଲା, ତ ସଲ୍ଭ ହେଇଗଲା।
ଯେ ଏ 30 ଡେଜ୍, ଏ ଆଉ ବି ମିଶିକି କେତେ କରୁଛନ୍ତି ନା 10 ଡେଜ୍ରେ। ତ ୟାଙ୍କର LCM ନେଇନେଲେ 30, ଆଉ ତ କେତେ ହେଇଯିବ? 30 କେ 30, 10 ତିରି 30। ଦେଖ, ଏ ଏକୁଟିଆ ଗୋଟେ ଇଟା ଉଠେଇ ପାରେ, ଏ ବି ମିଶିକି ତିନିଟା ଇଟା ଉଠଉଛନ୍ତି, ତାହେଲେ ବି କେତେଟା ଇଟା ଉଠେଇବ ନା 2। ଅର୍ଥାତ୍ ବି ର ଏଫିସିଏନ୍ସି କେତେ ନା 2। କ୍ଲିୟର ନା? ତ ଏ ବି ର ଏଫିସିଏନ୍ସି ମିଶିକି ହେଲା 3, ଏ ର ଏଫିସିଏନ୍ସି ଏକୁଟିଆ କେତେ ନା 1। ତାହେଲେ ଏ ବି ମିଶିକି 3 ଥିଲେ ଏ ହେଲା 1, ତାହେଲେ ବି କେତେ ହେଇଯିବ ନା 2 ହେଇଯିବ। ତାହେଲେ ବି ର ଏଫିସିଏନ୍ସି ହେଲା 2, ଅର୍ଥାତ୍ ବି ଗୋଟେ ଦିନରେ ଦୁଇଟା ଇଟା ଉଠେଇବ। ତ ଟୋଟାଲ ଇଟା ଉଠେଇବାର କେତେ ଅଛି ନା 30ଟା ଇଟା ଉଠେଇବାର ଅଛି। ତାହେଲେ ଗୋଟେ ଦିନରେ ଯଦି ଦୁଇଟା ଇଟା ଉଠାଏ, ତାହେଲେ କେତେ ହବ? 15 ଦିନରେ ସେ କମ୍ପ୍ଲିଟ୍ କରେଇବ। କ'ଣ ଅଛି କି ଏଥିରେ? କିଛି ନାହିଁ। କ୍ଲିୟର ନା? ତ ନେକ୍ସଟ ଦେଖ, ସେଇ ଟାଇପ୍ର ଆଉ କିଛି ଅଛି କି ଦେଖିବା। ନାହିଁ। ବର୍ତ୍ତମାନ ଆଉ ଗୋଟେ ଯେଉଁ MDH ବାଲା ଆସିଗଲା। ନା, ଏଇଟା ମିକ୍ସଡ ପ୍ରପୋର୍ସନ ବାଲା, ମେନ୍ ଓମେନ୍ ଦେଇଛି ତ ସୋ ଏଇଟା ମିକ୍ସଡ ପ୍ରପୋର୍ସନ ବାଲା। ତ ଦେଖ, ବଢ଼ିଆ ସିମ୍ପଲ ଅଛି, କିଛି ନାହିଁ। ନା 20 men and 25 women। ଦେଖ, ମିକ୍ସଡ ପ୍ରପୋର୍ସନରେ I question ମୁଁ ପଢ଼ଉଛି, ତମେ ଆଗ ନିଜେ ଟ୍ରାଏ କର, ମୁଁ କହିଦେବି। ଦେଖ, 20 men and 25 women together can complete a work in 5 days. It takes 150 days for one man alone to complete the work. How many days will be required for one woman to complete the same work? ତ ମୁଁ ଓଡ଼ିଆରେ ବି କହିଦେଉଛି। ଦେଖ ଯେ 20 ମେନ୍ ଥିଲେ ଆଉ 25 ଓମେନ୍ ଥିଲେ, ଦୁଇ ଜଣ ମିଶିକି ହଁ ଗୋଟେ କାମକୁ 5 ଦିନରେ କରୁଛନ୍ତି। ତ ସେଇ କାମଟାକୁ 150 ଦିନରେ ଗୋଟିଏ ହିଁ ପୁରୁଷ କରୁଛି, ହଁ କରିଦେଇ ପାରିବ। କ୍ଲିୟର ନା? ତାହେଲେ ଆମକୁ ମାଗିଛି କ'ଣ? ତାହେଲେ କେତେ ଦିନରେ ଗୋଟେ ଓମେନ୍ କରିବ କମ୍ପ୍ଲିଟ୍? କେତେ ଦିନରେ ଗୋଟେ ଓମେନ୍ କମ୍ପ୍ଲିଟ୍ କରିବ? କ୍ଲିୟର ନା? ତ ବାସ୍, ଏଥିରେ କ'ଣ ଅଛି? କିଛି ନାହିଁ। ତ ଦେଖ, କେମିତିଆ ବାହାର କରିବା ଆମେ, ମୁଁ କହିଦେଉଛି। ଦେଖ, ଏଟା ବି ଆସିଛି ସେଇ OSSSC RI exam 2021। So ଦେଖ, କେମିତିଆ କରିବା ଆମେ। ସେ କହିଲା 20 ମେନ୍, ମୁଁ କହିଥିଲି ଏଭଳିଆ କ୍ଷେତ୍ରରେ ଲେଖିଦେବ, ଯେମିତିଆ ଦେଇ ସେମିତିଆ ଲେଖ। 25 ଓମେନ୍ କେତେ ଦିନରେ କରୁଛନ୍ତି ନା 5 ଦିନରେ ଯେ କାମଟାକୁ କରୁଛନ୍ତି, ସେଇ କାମଟାକୁ 150 ଦିନରେ, 150 ଦିନରେ କ'ଣ କିଏ କରିଦଉଛି ରେ ସେଇ କାମଟାକୁ? ନା ଗୋଟେ ମେନ୍ କରୁଛି। 150 ଡେଜ୍ରେ ଗୋଟେ ମେନ୍ କରିଦଉଛି। ତ ବାସ୍, ସଲ୍ଭ ହେଇଗଲା। କ'ଣ ଅଛି ଆଉ ଏଥିରେ? କିଛି ନାହିଁ। 5 ତିରି 15, 30। ତ ଦେଖ, ଏଠୁ କିଛି କମନ୍ କାଢ଼ି ଆଣ ଭିତରୁ ବେଷ୍ଟ ବେଟର ହବ। କମନ୍ କାଢ଼ି ଆଣୁଛେ ଆମେ, 5 କାଢ଼ି ଆଣୁଛେ, ନୁହଁ କି? ନହେଲେ କାଟି ଦେଇପାରିବ ସିଧା ସିଧା। ଦେଖ, 20 ମେନ୍ ଅଛି ପ୍ଲସ୍ 25 ଓମେନ୍ ଅଛି। ଏଠି କେତେ ଅଛି ନା 30 ମେନ୍ ଅଛି। 30 ଇଣ୍ଟୁ 1 ମେନ୍ 30 ନା? ତ କାଟିଦିଅ। ଦେଖ, 5 ଦ୍ୱାରା କାଟିଦିଅ, 4 ପଞ୍ଚା 20, 5 ପଞ୍ଚା 25, 6 ପଞ୍ଚା 30। ବାସ୍। ତ 4 men plus 5 women equal to କେତେ ନା 6 ମେନ୍। ତ ସୋ that ଦେଖ କ'ଣ ହେଇଯିବ ଆମର, that implies, ଦେଖ ତ 5 ଓମେନ୍ ଇକ୍ୱାଲ ଟୁ କେତେ ହେଇଯିବ ନା 6 ମେନ୍ ଥିଲା, 4 ମେନ୍ଟାକୁ ଆର ପାରିକି ନେଇଯାଅ, ମାଇନସ୍ 4 ମେନ୍ ହେଇଗଲା। ତ 5 ଓମେନ୍ ଇକ୍ୱାଲ ଟୁ କେତେ ହେଲା ନା 2 men। 5 women equal to 2 men। Clear ନା? 6ରୁ 4 ଗଲା 2, ବାସ୍। ତ ବର୍ତ୍ତମାନ ଆମେ ପାଇଯିବା ନା ନାଇଁ? ରେସିଓ ପାଇଯିବା କାହାର ନା ଏମ୍ ରେସିଓ ଏନ୍ ଡବ୍ଲୁ ର ପାଇଯିବା, ନହେଲେ ଡବ୍ଲୁ ରେସିଓ ଏମ୍ ବାହାର କରିଦିଅ। ତ କେତେ ହେଇଯିବ? ଡବ୍ଲୁ ରେସିଓ ଏମ୍ ହେଲେ କେତେ ହେଇଯିବ ନା 2 ରେସିଓ 5। ତ ମେନ୍ ହେଉଛି ଆମର ଏଇ ଜିନିଷଟା, ଆଉ କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ଯେମିତିଆ କରୁଥିଲେ ପ୍ରୋସେସ୍, ଦେଖ କେମିତିଆ କରିବା ଆମେ। ସିଏ କହୁଛି ଯେ ହାଉ ମେନି ଡେଜ୍, କେତେ ଦିନ ଲଗେଇବେ, କେତେ ୱାନ୍ ମେନ୍ ୱାନ୍ ଓମେନ୍। ତ କେତେ ଦିନ ଲାଗିବ ଗୋଟେ ଓମେନ୍କୁ କାମକୁ କରିବା ପାଇଁ? କ୍ଲିୟର ନା? ସେଇ କାମଟାକୁ କେତେ ଦିନ ଲାଗିବ? ତେଣୁ କାମଟା ଦେଖ, ଟୋଟାଲ ୱାର୍କ ଆମେ ଏଠୁ ଉଠି ନେବା। ତମେ ଏଇଟାକୁ ଉଠାଅ, ନହେଲେ ଏଇଟାକୁ ଉଠେଇକି ବସାଅ। ତ ମୁଁ ନେଇନେଲି, ଏଇଟାକୁ ନେଇ ନେଉଛି। 150 ଇଣ୍ଟୁ କେତେ ହେଇଯିବ? ୱାନ୍ ମେନ୍। ତାହେଲେ ଦେଖ, ଡି ଜାଗାରେ ଦେଖ ଡି ଥାଉ, ୱାନ୍ ଓମେନ୍, ଓମେନ୍ ଜାଗାରେ ଡବ୍ଲୁ ଜାଗାରେ ମୁଁ କହିଥିଲି କ'ଣ 5 ବସାଅ ଆଉ ଏମ୍ ଜାଗାରେ 2 ବସାଅ। ତାହେଲେ ଡବ୍ଲୁ ଜାଗାରେ 5 ବସେଇଲେ କେତେ ହେବ? ଡି ଇଣ୍ଟୁ ଦେଖ 5 ଗୁଣନ 1 5, ଏଠି ଥିଲା 150 ଇଣ୍ଟୁ ୱାନ୍ ମେନ୍, ଏମ୍ ଜାଗାରେ କେତେ ବସେଇବା ନା 2।
ତାହେଲେ 2 କେ 2, ବାସ୍। ତ ବର୍ତ୍ତମାନ ଦେଖ, 5 ତିରି 15, 30। ତାହେଲେ ଡି ସମାନ କେତେ ହେଇଯିବ? 30 ଦୁନେ 60। ୱାନ୍ ଓମେନ୍ କହୁଥିଲା ନା, ତ କ'ଣ ହେଲା ଆମେ ଦେଖିଦେବା, ଟିକେ ଚେକ୍ କରିଦେବା। 150 days for one man. ଦେଖ ଦେଖ, ଏଠି ଆମର ମୋର ପୁଟ୍ କରିବା ଭୁଲ ହେଇଛି। ଦେଖ କେମିତି ଆମର ଏଇଟା ଯୋଉ ତ ଦେଖ, ଆମେ ଓମେନ୍ ଜାଗାରେ କେତେ ପକେଇବା? 2 ପକେଇବା। କେତେ? 2। ମେନ୍ ଜାଗାରେ ପକେଇବା 5। କ୍ଲିୟର ନା? ତ ଓମେନ୍ ପ୍ଲେସ୍ରେ କେତେ ପକେଇବ ନା 2, ମେନ୍ ପ୍ଲେସ୍ରେ 5 ପକେଇବ। ମୁଁ ଓମେନ୍ ପ୍ଲେସ୍ରେ 5 ପକେଇଦେଲି। ବର୍ତ୍ତମାନ ଦେଖି ବାହାର କର ଦେଖି, ତ ଆମେ ପାଇବା କେମିତି ଦେଖ। ତ it takes 150 days for one man. ତେଣୁ ଆମେ କେତେ ଦେଖ, ସେ କହୁଥିଲା ହାଉ ମେନି ଡେଜ୍ ଲାଗିବ, କେତେ ଦିନ ଲାଗିବ ଗୋଟେ ଓମେନ୍ ପାଇଁ, ବୁଝିହେଲା? ତ ୟା ସହିତ ଆମେ କ'ଣ ନେଇ ନେବା ନା ରାଇଟ୍ ସାଇଡ୍ ନିଅ, ନହେଲେ ଲେଫ୍ଟ ସାଇଡ୍ଟାକୁ ନିଅ। ଲେଫ୍ଟ ସାଇଡ୍ ଦେଖ ଲେନ୍ଦି ହେବ, ତେଣୁ ମୁଁ ରାଇଟ୍ ସାଇଡ୍ଟାକୁ ଉଠେଇ ଆଣୁଛି, ଅର୍ଥାତ୍ 150 ଇଣ୍ଟୁ ୱାନ୍ ମେନ୍। ତ ଦେଖ, ଡି ଇଣ୍ଟୁ ଓମେନ୍ ପ୍ଲେସ୍ରେ କେତେ ପକେଇବା ନା 2 ପକେଇବ। ତେଣୁ ଡି ଇଣ୍ଟୁ 2। ଦେଖ, 150 ଇଣ୍ଟୁ ମେନ୍ ପ୍ଲେସ୍ରେ କେତେ ପକେଇବା ନା 5, କାହିଁକିନା 1 ଇଣ୍ଟୁ ଏମ୍ ଥିଲା, ତେଣୁ 5 ଇଣ୍ଟୁ 1 କେତେ ହେଇଯିବ ନା 5। ତ ବାସ୍ କାଟିଦିଅ ବର୍ତ୍ତମାନ। ତ 2 ସତା 14, 2 ପଞ୍ଚା କେତେ ହେଇଯିବ? 10। ତ କେତେ ହେଇଗଲା? ବାସ୍ ଆମେ ପାଇଗଲୁ 5 ପଞ୍ଚା 25, 5 ହେଲା 2, 35, 2 କେତେ ହେଲା? 37। ତ 375 ଡେଜ୍ ଲଗେଇବ। କେତେ ଡେଜ୍? 375 ଡେଜ୍। କ୍ଲିୟର ନା? ତ ଗୋଟେ ଓମେନ୍କୁ ଲାଗିବ, କେତେ ଦିନ ଲାଗିବ? 375 ଡେଜ୍। କିଛି ନାହିଁ, ସେଇ ସେମ୍ ପ୍ୟାଟର୍ନରେ ଯିବ। ଆମର ଏଇ ପୁଟ୍ କରିବାଟା ଟିକେ ଭୁଲ ହେଇଥିଲା। ତ ନେକ୍ସଟ ଦେଖ, ସେଇ ସେମ୍ ଟାଇପ୍ରେ, ବଟ୍ ଏଟା କ'ଣ କହିଲ? ଏଟା ଆମର ଯେଉଁ MDH ବାଲା, କ'ଣ MDH? If 15 men working for 8 hours a day can plough a field in 36 days, in how many days will 9 men working for 12 hours a day can plough the same field? ତ ଗୋଟେ କ'ଣ କରୁଥିଲେ ନା ଗୋଟେ ପଡ଼ିଆକୁ କ'ଣ କରୁଥିଲେ ସେମାନେ, ପଡ଼ିଆରେ କ'ଣ କରୁଥିଲେ? କାମ କରୁଥିଲେ, ଯୋଉଟାକି କ'ଣ ନା 15 ମେନ୍ ଫାର୍ଷ୍ଟ ଷ୍ଟାର୍ଟିଂ କାମ କରୁଥିଲେ। ତ 15 men working for 8 hours, କେତେ ଲେଖା? 8 ଘଣ୍ଟା ଲେଖା କାମ କଲେ। ତ 8 ଘଣ୍ଟା କାମ କଲେ କେତେ ଦିନ ନା 36 ଡେଜ୍ରେ କମ୍ପ୍ଲିଟ୍ କଲେ। ତ କେତେ ଦିନ ଲଗେଇବେ ସେଇ କାମଟାକୁ 9 ଜଣ ମେନ୍ 12 ଘଣ୍ଟା ଲେଖା ଯଦି କାମ କରନ୍ତି? କେତେ ଦିନକୁ କେତେ ଘଣ୍ଟା ନା 12 ଘଣ୍ଟା। କିଛି ନାହିଁ, ସେମ୍ ଦେଖ, MDH ବାଟେ କରିଦିଅ। ତ ଫାର୍ଷ୍ଟ ଦେଖ, 15 ମେନ୍ କେତେ ଘଣ୍ଟା ନା 8 ଆୱାର, କେତେ ଦିନ ନା 36, ଇକ୍ୱାଲ୍ ଟୁ କେତେ ଦିନ ମାଗୁଛି। ତାପରେ ଦେଖ, 9 ମେନ୍ ଘଣ୍ଟା କେତେ ନା 12 ଘଣ୍ଟା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟରୁ ଆମେ ଲେଖିଦେଲେ କ'ଣ ସେ ଦେଇଥିଲା ଆମକୁ? ଦେଖ, 15 into 8 into 36। ତ ସେକେଣ୍ଡ ଷ୍ଟେଟମେଣ୍ଟ ଦେଖ, ଆମେ ଲେଖିଦେଲେ କେତେ ନା D into 9 into 12। ତ ଯେଉଁମାନେ କନସେପ୍ଟ କ୍ଲାସ୍ ନେଇଥିବେ ସେମାନେ ଆରାମସେ ଜଲ୍ଦି କରିପାରିବେ ମୁଁ ଆଶା କରୁଛି, କାହିଁକିନା ଆମେ ସବୁ ଡିସ୍କସ୍ କରେଇଥିଲୁ ଏସବୁ ବିଷୟରେ। ତ ବର୍ତ୍ତମାନ କାଟିଦିଅ, 12 ତିରି 3 ତିରି 9, 3 ପଞ୍ଚା 15, ତାହେଲେ କେତେ ହେଲା? 8 ପଞ୍ଚା 40। ତାହେଲେ କେତେ ପାଇଲୁ ନା ଡି ହେଉଛି 40 ଡେଜ୍ରେ କମ୍ପ୍ଲିଟ୍ କରିବ। ଗୋଟେ ଦୁଇଟା ଲାଇନ୍ରେ ଆନ୍ସର। ତାପରେ ଦେଖ ନେକ୍ସଟ, ଦେଖ, A can finish a work in 18 days. ଏଟା ଗୋଟେ ବଢ଼ିଆ କ୍ୱେଶ୍ଚନ ଦେଇଛି ଦେଖ। ତ ଏ ଗୋଟେ କାମକୁ କେତେ ଦିନରେ ଫିନିଶ କରୁଛି ନା 18 ଡେଜ୍ରେ। ଏ ଗୋଟେ କାମ କେତେ ଦିନରେ କରୁଛି? 18 ଡେଜ୍ରେ। ବିଟା କେତେ ନା twice as efficient as A. Beta ହେଲା କ'ଣ ନା ଦୁଇ ଗୁଣା ଏଫିସିଏଣ୍ଟ କାହାଠାରୁ ନା ଏ ଠାରୁ। If they work together, ଦୁଇ ଜଣ ଯଦି ସାଥିରେ ମିଶିକି କାମ କରିବେ, ତାହେଲେ କେତେ ଦିନରେ କାମଟାକୁ କମ୍ପ୍ଲିଟ୍ କରିବେ? ତ ଦେଖ, ତ ଯଦି ଟୋଟାଲ କାମ ଏକ ହୁଏ, ଦେଖ ଆମେ A can finish a work in 18 ଡେଜ୍ରେ, ତ ଯଦି ଟୋଟାଲ କାମ ଏକ ହୁଏ, ଯଦି ଆମକୁ ଏଭଳିଆ ଗୋଟେ ଜିନିଷ ଦେଇଥିବ, ମୁଁ କହିଥିଲି ଏଇପଟେ କରିବ, ଏପଟେ ବି ତମକୁ କହିଥିଲି, ତାହେଲେ ଦେଖ 18 ଡେଜ୍ ଆମ ଟୋଟାଲ କାମ ଏକ ନେଇନିଅ, ତାହେଲେ 18 ଡେଜ୍ରେ ଗୋଟେ କାମ ହେଉଛି, ତାହେଲେ ୱାନ୍ ଡେରେ କେତେ କାମ ହେବ ନା 1 ଡିଭାଇଡେଡ଼ ବାଇ 18। ଏତିକି କିଏ କରୁଛି ନା ଏ କରୁଛି, କେତେ ଦିନରେ ନା ଗୋଟେ ଦିନରେ। କ୍ଲିୟର ନା? ତ ସେମିତି ଦେଖ ବି କ'ଣ କରିବ ନା ବି ହେଲା ଟୁଆଇସ୍ ଏଫିସିଏଣ୍ଟ, ମାନେ ଦୁଇ ଗୁଣା। କେତେ ଏଫିସିଏଣ୍ଟ ନା ଟୁଆଇସ୍, ଦୁଇ ଗୁଣା ଏଫିସିଏଣ୍ଟ ମାନେ ୟାର ଦୁଇ ଗୁଣା କାମ କରିବ। ଅର୍ଥାତ୍ ଏ ଯଦି ଏତିକି କରୁଛି ଗୋଟେ ଦିନରେ, ବି ତାର ଦୁଇ ଗୁଣା କରିବ, ଅର୍ଥାତ୍ 2 ବିଭକ୍ତ 18 କରିବ। କ୍ଲିୟର ନା? ସାଧା କଥା, କ'ଣ ଅଛି ଏଥିରେ? କିଛି ନାହିଁ। ତାହେଲେ ଦେଖ ଏ ଆଉ ବି ମିଶିକି କେତେ କାମ କରିବେ ଟୋଟାଲ ଦେଖ ନା 1 ବିଭକ୍ତକ 18 ପ୍ଲସ୍ 2 ବିଭକ୍ତକ 18, ତ କେତେ ହେଲା ନା 18 ହେଇଗଲା 1 ପ୍ଲସ୍ 2। ଏଇଟା ବେସିକ୍ ବି କହିଲେ ଚଳେ, କାହିଁକିନା ଏପଟେ ବେସିକ୍ ବାଟେ ବି କରିପାରିବ। ତାହେଲେ କେତେ ହେଲା ଦେଖ 3 ଡିଭାଇଡ୍ ବାଇ 18। କ୍ଲିୟର ନା? 3 ଡିଭାଇଡ୍ ବାଇ 18, ତ 3 କେ 3, 3 6 18, ତାହେଲେ 1 ଡିଭାଇଡ୍ ବାଇ 6 କାମ ସେମାନେ ଗୋଟେ ଦିନରେ ମିଶିକି କରିନେବେ। କ୍ଲିୟର ନା? ତ ଦେଖ ୱାନ୍ ଡେରେ ସେମାନେ କେତିକି କାମ କରୁଛନ୍ତି ନା 1 ଡିଭାଇଡ୍ ବାଇ 6 କାମ। ତ ଟୋଟାଲ କାମ କେତେ ନା 1 ଥିଲା, ତ 1 ଦେଖ ଥିଲା ଟୋଟାଲ ଦିନକୁ କରୁଛନ୍ତି 1 ଡିଭାଇଡ୍ ବାଇ 6, ତାହେଲେ ଡିଭାଇଡ୍ କରିଦେଲେ ଆମେ ପାଇଯିବା କେତେ ଦିନରେ କମ୍ପ୍ଲିଟ୍ ହେବ। ତାହେଲେ 1 ଇଣ୍ଟୁ ଏଟା ଓଲଟି ଯିବ ନୁହଁ କି? ତ ଆମେ 6 ପାଇଲୁ 6 ଡେଜ୍ରେ। କେତେ ଡେଜ୍ରେ? 6 ଡେଜ୍ରେ ସେମାନେ କମ୍ପ୍ଲିଟ୍ କରିବେ। କ୍ଲିୟର? କେତେ ଦିନରେ କମ୍ପ୍ଲିଟ୍ କରିବେ? 6 ଡେଜ୍ରେ। ଯଦି ତମେ ଏପଟେ ବି ବାହାର କରିବ କିଛି ଅସୁବିଧା ନାହିଁ, କିନ୍ତୁ ସବୁବେଳେ ମନେ ରଖିବ ଯଦି ଗୋଟେ ହିଁ ଦେଇଥିବ ଆମକୁ, ତେଣୁ ଏପଟେ ବାହାର କରିବାଟା ମାନେ ଠିକ୍ ନୁହଁ। ସବୁବେଳେ ମନେ ରଖିବ ଯଦି ଏଠି କ'ଣ ଦେଇଛି, ଏଠି ଆଉ ଗୋଟେ ଇଏଟା ଦେଇଥିଲା ବୋଲି ଆମେ ଏପଟେ ବି ବାହାର କରିପାରିବୁ। ଅର୍ଥାତ୍ ଏ କେତେ କରୁଛି ନା ଏ ହେଲା 18 ଦିନରେ କରୁଛି, ହେଲା କି? ଏପଟେ ବି କରିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ମନେ ରଖିବ ଯଦି ଏଇଭଳିଆ କଣ୍ଡିସନ କିଛି ଦେଇଥିବ, B is twice efficient as A କିମ୍ବା ଏଇ ଟାଇପ୍ର ଯଦି କିଛି ଦେଇଥିବ ତ ତେବେ କରିବ। ଦେଖ ଏ 18 ଡେଜ୍ରେ କରୁଛି, ତାହେଲେ ଏ ର ଏଫିସିଏନ୍ସି ଯଦି 1 ହୁଏ, ବି କେତେ ଦିନରେ କରୁଛି ଆମକୁ ଜଣା ନାହିଁ। ବି ର ଏଫିସିଏନ୍ସି 2 ମାନିନିଅ, ୟାଙ୍କର ଦେଖ ଏଲସିଏମ୍ 18 ମାନିଲେ, କେତେ ମାନିଲେ? 18। କେତେ? 18। ତ ବର୍ତ୍ତମାନ ଦେଖ ୟାଙ୍କର ତାହେଲେ ଏଫିସିଏନ୍ସି ମିଶିକି କେତେ ହେଉଛି? 2 1 3, ତାହେଲେ କେତେ ହେଉଛି ନା 3, ଦେଖ କାଟିଦିଅ, କେତେ ହେଇଯିବ? 6 ଦିନରେ। କ୍ଲିୟର ନା? କିନ୍ତୁ ମନେ ରଖିବ ତମେ ମ୍ୟାକ୍ସିମମ୍ ଏଇପଟେ କାଢ଼ିବ, ଯଦି ଗୋଟେ କଣ୍ଡିସନ ଦେଇଥିବ ଏଇପଟେ କାଢ଼ିବ। କ୍ଲିୟର ନା? ମନେ ରହିଲା? ନହେଲେ ଆଉ ଗୋଟେ ପଟେ ଦେଖ, ବଢ଼ିଆ ସୁନ୍ଦର ଦେଖ, ମୁଁ କହୁଛି ଗୋଟେ ଆଉ ଗୋଟେ ଦେଖ ଟ୍ରିକ୍ କହୁ, ମାନେ ଆଉ ଗୋଟେ ସେଇ ଟାଇପ୍ର ଗୋଟେ ଆଇଡ଼ିଆ ତମକୁ କହୁଛି, ତ ସେଟା ବି ସେପଟେ ବି ଆଇଡ଼ିଆ ଲଗେଇ ପାରିବ। ଦେଖ ଏ ଗୋଟେ କାମକୁ କେତେ ଦିନ କରୁଥିଲା ନା 18 ଦିନ। ବି କ'ଣ ଥିଲା? ତାର ଦୁଇ ଗୁଣା ଏଫିସିଏଣ୍ଟ ଥିଲା। ଯଦି ଦୁଇ ଗୁଣା ଏଫିସିଏଣ୍ଟ ଥିଲା, ଦୁଇ ଗୁଣା ଏଫିସିଏଣ୍ଟ ଥିଲା, ଅର୍ଥାତ୍ ଯଦି ଏ 18 ଦିନରେ କରୁଛି ତାହେଲେ ସିଏ ଦୁଇ ଗୁଣା ଏଫିସିଏଣ୍ଟ ମାନେ ଆହୁରି ଅଧିକା ତାଠୁ ସ୍ପିଡ, କେତେ ଗୁଣା ନା ଦୁଇ ଗୁଣା, ତା ମାନେ ସିଏ 9 ଦିନରେ କମ୍ପ୍ଲିଟ୍ କରିଦେବ। ତ ବର୍ତ୍ତମାନ ଦେଖ 18 ପାଇଲେ, ତ 18 କେ 18, 9 ଦୁନେ 18, ବାସ୍ 2 1 3, 18 ଡିଭାଇଡ୍ ବାଇ 3। ବୁଝି ହେଉଛି? ତ ଦୁଇ ଜଣ ମିଶିକି କେତେ ଦିନରେ କରିବେ ନା 6 ଡେଜ୍ରେ। ତମେ ଯଦି ଡାଇରେକ୍ଟ କହିଥାନ୍ତ ତ ବି କେତେ ଦିନରେ କରିବ ନା 9 ଦିନରେ, ଏମିତି ବି କହିପାରିଥାନ୍ତ। କ୍ଲିୟର ନା? ତ ଏଇ ଟାଇପ୍ରେ ସେଇ ସେମ୍ ଟାଇପ୍ର। ତ ଦେଖ ନେକ୍ସଟ ଦେଖ, ଦେଖ, 10 examiners can evaluate 2000 answer sheets in 8 days. In how many days 12 examiners can evaluate 3000 answer sheets? ଦେଖ, ଆମର ଯେଉଁ MDH math ଦେଖିଥିଲୁ, MDH ବାଲା, ତ ସେଇ MDH ବେସ୍ରେ ହେଇଯିବ। କ'ଣ କରୁଛନ୍ତି ନା 10 ଏକ୍ଜାମିନର କ'ଣ କରୁଛନ୍ତି, 8 ଦିନରେ 2000 ଆନ୍ସର ସିଟ୍ ଦେଖି ଦେଉଛନ୍ତି। କ୍ଲିୟର ନା? ତ 2000 ଆନ୍ସର ସିଟ୍ ଦେଖି ଦେଉଛନ୍ତି। ତ ଫାର୍ଷ୍ଟ ଲାଇନ୍ରୁ ଆମେ ଏତିକି ପାଇଗଲୁ। ତ ଏଇଟା କ'ଣ ତାଙ୍କର ୱାର୍କ, 2000 କ'ଣ ଆନ୍ସର ସିଟ୍ ଦେଖୁଛନ୍ତି, ସେମାନେ ତାଙ୍କର work. How many days equal to ଚିହ୍ନ ଦିଅ। ତ ହାଉ ମେନି ଡେଜ୍ ପଚାରୁଛି ନା, କରିଦେଇ ପାରିବା। ତ ଆରାମସେ ଦେଖ, ସେ ପଚାରୁଛୁ how many days D into 12 examiner କ'ଣ କରିବେ, 3000 ଆନ୍ସର ସିଟ୍କୁ ଇଭାଲୁଏଟ୍ କରିବେ। ତ ବାସ୍ ଦେଖ, 3000, ତିନିଟା ଜିରୋ ତିନିଟା ଜିରୋ, ତିନି ଚଉ 12, ଦୁଇ ପଞ୍ଚା 10, ଚାରି ଦୁନେ 8। ତ କେତେ ହେଲା ନା ପାଞ୍ଚ ଦୁନେ 10। ତାହେଲେ 10 ଡେଜ୍ରେ ସେମାନେ କ'ଣ କରିଦେବେ ନା 3000 ଆନ୍ସର ସିଟ୍ ଦେଖିଦେବେ। କେତେ ନା 12 ଜଣ ଏକ୍ଜାମିନର। କ୍ଲିୟର ନା? କେତେ ଦିନରେ ଦେଖିଦେବେ? 10 ଡେଜ୍ରେ। ଏଟା କେଉଁଥିରେ ଆସିଥିଲା ନା OSSSC group C 2022, ଏଇଥର ଯେଉଁ କମ୍ବାଇଣ୍ଡ ଗ୍ରୁପ୍ ସି ଆସିଥିଲା, ଯେଉଁ ARI, ଅମିନ, ଆଉ କ'ଣ ଥିଲା, ଆଉ ଯେଉଁ ଫରେଷ୍ଟ ଗାର୍ଡ଼, ଏଇସବୁରେ ଯେଉଁ ଆସିଥିଲା, ତ ସେଇଥିରେ ସେଇ ତାର ପ୍ରିଭିୟସ୍ ଇୟର୍ସ। ତାପରେ ଦେଖ, ଏଟା ହେଲା ପାଇପ୍ ଆଣ୍ଡ ସିଷ୍ଟର୍ନ ଲ। ତ ପାଇପ୍ ଆଣ୍ଡ ସିଷ୍ଟର୍ନ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ତ ତା ସହିତ ଆମେ ଆଉ ଦୁଇଟା ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନ୍ ଅଛି, ତେଣୁ ତାକୁ ବି ଆମେ ସେଇଠି କରେଇଦେବା। କ୍ଲିୟର ନା? ତେଣୁ ଏଟାକୁ ହୋମୱାର୍କ ନେଇଥାଅ, କାହିଁକିନା ପାଇପ୍ ଆଣ୍ଡ ସିଷ୍ଟର୍ନ ଆମେ ଦେଖିନୁ, ତ ତମକୁ ଟିକେ ଅଡ଼ୁଆ ହେବ, ତ ଆମେ ନେକ୍ସଟ କ୍ଲାସ୍ରେ ଆଉ କରେଇଦେବା। ତେଣୁ ଏହାକୁ ହୋମୱାର୍କ ନେଇନିଅ ଦୁଇଟା ସାରାକୁ। ଏଟା ଆସିଥିଲା LI ଏକ୍ଜାମ୍ରେ। ଆଉ ୟାକୁ ହୋମୱାର୍କ ନିଅ। ନେକ୍ସଟ କ୍ଲାସ୍ରେ ଯେତେବେଳେ ଆମେ କରିବୁ ପାଇପ୍ ଆଣ୍ଡ ସିଷ୍ଟର୍ନ, ସେଟା ଗୋଟେ ଅଲଗା ଚାପ୍ଟର ଭଳିଆ ରଖିବୁ, କାହିଁକିନା ସେଥିରେ ଟିକେ ଯାହାହେଲେ ବି ଟିକେ ଡିଫରେଣ୍ଟ ରହିବ। ସେଇ ଟାଇମ୍ ଆଣ୍ଡ ୱାର୍କର ସେମ୍ ସେମ୍ କିଛି ନାହିଁ, ସେଇ ଟାଇମ୍ ଆଣ୍ଡ ୱାର୍କ, ବଟ୍ ଟିକେ ଡିଫରେଣ୍ଟ ରହିବ। ସୋ ଦେଖିଦେବା ଆମେ। ଆଉ ତା ପୂର୍ବରୁ ବି ଆମର ଗୋଟେ ରହିଛି ଆଉ ଯେଉଁ ୱାର୍କ ଆଣ୍ଡ ୱେଜେସ୍ ଉପରୁ ବି, ସେଟା ବି ଆମେ ନେକ୍ସଟ କ୍ଲାସ୍ରେ ଗୋଟେ କ୍ୱେଶ୍ଚନ୍ ଥିଲା, ତ ତାକୁ ବି ଆମେ ଦେଖିଦେବା। ତ ଏଥିରେ ମୁଁ ଏଡ୍ କରିନାହିଁ। ଆଉ ନହେଲେ ଦେଖିଦିଅ ବର୍ତ୍ତମାନ ଯଦି ପାରୁଛ ଟିକେ, ମୁଁ ଦେଖେଇ ଦେଉଛି, ଦେଖ, କରିଦିଅ। ତାପରେ ନେକ୍ସଟ କ୍ଲାସ୍କୁ କାହିଁ ଆଉ ରଖିବା ଆମେ। ତ ସେଥିରେ ତମେ ହୋମୱାର୍କ ନେଇଥାଅ। ବର୍ତ୍ତମାନ ଦେଖ, ତ ଏ କ'ଣ କରୁଛି? ଗୋଟେ କାମକୁ ଏକୁଟିଆ 20 ଡେଜ୍ରେ, ବି କେତେ ଦିନରେ କରେ ନା 25 ଡେଜ୍ରେ। ତ ଆମେ ଦେଖ କେମିତିଆ କରୁ। ଦେଖ, ୱେଜେସ୍ରେ ମନେ ରଖିବ, ୱାର୍କ ଆଣ୍ଡ ୱେଜେସ୍ର ଟିକେ ଛୋଟଟେ କନସେପ୍ଟ ହାଲକା ଫୁଲକା ମନେ ରଖିବାର ଅଛି, ବେଶୀ କିଛି ନା। ତ ୱାର୍କ ଆଣ୍ଡ ୱେଜେସ୍ରେ ମନେ ରଖିବ, ଯିଏ ଯେତିକି କାମ କରିଥିବ ତାକୁ ସେଇ ଅନୁଯାୟୀ ଟଙ୍କା ମିଳିବ। ବୁଝିହେଲା ନା? ତ ଯିଏ ଅଧିକ କାମ କରିଥିବ ତାକୁ ଅଧିକ ଟଙ୍କା, ଯିଏ କମ୍ କାମ କରିଥିବ ତାକୁ କମ୍ ଟଙ୍କା। କିନ୍ତୁ ଏଠି ଦେଖ, ସେ କହୁଛି କ'ଣ? ଦେ ଟୁଗେଦର କମ୍ପ୍ଲିଟ୍ that. ଅର୍ଥାତ୍ ଏ ଗୋଟେ କାମକୁ ଏକୁଟିଆ 20 ଦିନ କରିପାରେ, ବି ଏକୁଟିଆ କରିପାରେ କେତେ? 25 ଦିନ। କିନ୍ତୁ ଦୁଇ ଜଣ ସାଥିରେ ମିଶିକି କମ୍ପ୍ଲିଟ୍ କରିଛନ୍ତି, ଦେଇକି ତାଙ୍କୁ 10,000 ଟଙ୍କା ମିଳିଛି। ତ ସେମାନେ ତାଙ୍କ ଭିତରେ ଏ ର ସେୟାର କେତେ, ଏ କେତେ ପାଇବ? ତ ଦେଖିନିଅ, ମୁଁ କରିଦେଉଛି, ଦେଖ କେମିତି। ତ ସେଇ ଅନୁଯାୟୀ ତମେ କରିବ। ଧରାଯାଉ ଆମେ ଫାର୍ଷ୍ଟ 20 ଆଉ 25ର LCM କାଢ଼ି ନେବା। 20 25ର LCM କେତେ ହେଇଯିବ? 100 ହେଇଯିବ। ତ ଏଇଟା ହେଇଯିବ ଆମ ଟୋଟାଲ ୱାର୍କ, ଟୋଟାଲ ୱାର୍କ। ତ ଏ 20 ଦିନ କାମ କଲା, ତାହେଲେ 100। ଦେଖ, ତା ମାନେ କେତେ ହେଇଯିବ ନା ଆମର ଏଫିସିଏନ୍ସି ହେଇଯିବ 20 ପଞ୍ଚା 100, 25 100। ତାହେଲେ ଏ ର ଏଫିସିଏନ୍ସି 5 5, ବି ର ଏଫିସିଏନ୍ସି 4। ତାହେଲେ ଦୁଇ ଜଣ ମିଶିକି କାମ କରିବେ, ଅର୍ଥାତ୍ ଏ ପ୍ଲସ୍ ବି, ଅର୍ଥାତ୍ 5 ପ୍ଲସ୍ କେତେ ହେଇଯିବ? 4। 5 4 କେତେ ହେବ? 9। ତାହେଲେ ଆମେ ମିଶିକି କାମ କଲେ କେତେ ଦିନ ଲାଗିବ ନା 100 divide by 9 days, 100 divided by 9 days ଲାଗିବ। ଦେଖ, ଏଇ ଯେ 100 divide by 9 days, ଦୁଇ ଜଣ କାମ କରୁଛନ୍ତି। ଏ ବି 100 divide by 9 days କରିଛି, ବି ବି 100 divide by 9 days କରିଛି। କ୍ଲିୟର ନା? କାହିଁକିନା ଦୁଇ ଜଣ ସାଥିରେ କରୁଛନ୍ତି। କ୍ଲିୟର ଯେ ଏ ବି କରିଛି 100 divide by 9 days, B ବି କରିଛି 100 divide by 9 days. Clear? ସାଥିରେ କାହିଁକି ନା ମିଶିକି କରୁଛନ୍ତି ଦୁଇ ଜଣ, ଦୁଇ ଜଣ ସାଥିରେ କାମ କରୁଛନ୍ତି। ତେଣୁ ଦୁଇ ଜଣ ସାଥିରେ କାମ କରୁଛନ୍ତି ମାନେ ଆମର ସେମ୍ ଅଛି କ'ଣ?
ଆମର ଯେଉଁ କାମ କରିବା 100 divide by 9 days, ଅର୍ଥାତ୍ କନଷ୍ଟାଣ୍ଟ ଟାଇମ୍। କାହିଁକି ନା କନଷ୍ଟାଣ୍ଟ କ'ଣ ପାଇଁ ନା ଦୁଇ ଜଣ ସାଥିରେ ମିଶିକି କାମ କଲେ ତ ସିଏ ଇଏ ବି ଯେତିକି ଦିନ କାମ କରିଥିବ, ବି ବି ସେତିକି ଦିନ। ଆଉ ଏଠି କେହି ଛାଡ଼ିକି ତ ଯାଇନାହାନ୍ତି କି ସେମିତିଆ କିଛି ନାହିଁ। ତ ସୋ କ'ଣ କରିପାରିବ ତମେ ଦେଖ ବର୍ତ୍ତମାନ। ତ ଟୋଟାଲ କାମ କିଏ କେତେ କଲା ଦେଖ। ତ ଏ ବି ଏତିକି ଦିନ କରୁଛି, ବି ବି ଏତିକି ଦିନ କରୁଛି। ସୋ ଦେଖ, ଏର ଏଫିସିଏନ୍ସି କେତେ ଥିଲା? 5 ଥିଲା। କେତେ ଥିଲା? 5। ତାହେଲେ 100 ଡିଭାଇଡେଡ୍ ବାଇ 9 ଡେଜ୍ କରୁଛି। ଦିନର ଗୋଟେ ଦିନର ଏଫିସିଏନ୍ସି 5, ତାହେଲେ 100 ଡିଭାଇଡେଡ୍ ବାଇ 9 ଡେଜ୍ର ଏଫିସିଏନ୍ସି କେତେ ହେବ? ଇଣ୍ଟୁ 5। ତ କେତେ ପାଇଯିବା ନା 500 divide by 9। Clear ନା? ତ ସିଏ 500 divide by 9 work କରୁଛି, କାମ କରୁଛି। କ୍ଲିୟର ନା? କାହିଁ ଏଫିସିଏନ୍ସି ଗୁଣ ଦେଲେ, ଟାଇମ୍ ଇଣ୍ଟୁ ଏଫିସିଏନ୍ସି ୱାର୍କ। ତ ସେମିତିକା ଏଟା କାହାର ନା ଏଟା ହେଲା ଏର। ତ ବି ସେମିତିଆ କେତେ କରୁଛି ଦେଖ ନା 100 ଡିଭାଇଡ୍ ବାଇ 9 ଡେଜ୍ରେ କେତେ ନା 4, ମାନେ 4 ଲେଖା ଦିନକୁ 4 କରୁଛି, ତା ମାନେ 400 divide by 9। ତ ଏତିକି ୱାର୍କ କରୁଛି। ତ ଦେଖ, ଟଙ୍କା ବି ସେଇ ଅନୁଯାୟୀ ଡିଭାଇଡ୍ ହେବ। ତ ଇଏ ଏତିକି ଯେତିକି କାମ କରୁଛି, ଇଏ ଯେତିକି କାମ କରୁଛି, ସେଇ ଅନୁଯାୟୀ ଡିଭାଇଡ୍ ହେବ। କ୍ଲିୟର ନା? ତ 10,000 କେତେ ନା 10,000। ତ କାମ କେତିକି କରୁଛି ନା ଇଏ ଏତିକି କରୁଛି, 500 divide by 9 work. Clear ନା? ତ ଇଏ କେତେ କରୁଛି ନା 500 divide by 9। ତ ୟାକୁ ବି ଆମେ ସେଇ ଅନୁଯାୟୀ ଦେବା, ସେଇ ଅନୁଯାୟୀ ତାକୁ ଆମେ କ'ଣ କରିବା ନା ତାକୁ ଟଙ୍କା ଦେବା। ତ ଏତିକି କାମ ଇଏ ଦେଖ, ଇଏ ଟୋଟାଲ ତାହେଲେ କେତେ ହେଇଗଲା ଦେଖ। ଆମେ ଦେଖ, ଇଏ ଏତିକି କାମ କରୁଛି, ଇଏ ଏତିକି କାମ, ଟୋଟାଲ କାମ ଥିଲା କେତେ? 100 ଡିଭାଇଡ୍ ବାଇ 9। ତ ଆମେ ଦେଖ 10,000କୁ 10,000 କେତେ ଥିଲା ଆମର? 10,000, 10,000। ତ ଟୋଟାଲ ୱାର୍କ କେତେ ଥିଲା ନା 100 ଥିଲା। ତାହେଲେ ଟୋଟାଲ ୱାର୍କ ଥିଲା 100, ତେଣୁ 100 ଦ୍ୱାରା ଡିଭାଇଡ୍ କରିଦେଲେ କ'ଣ ହେଇଯିବ ନା ଆମେ ଗୋଟେ ୱାର୍କ ପିଛା ଆମେ କେତେ ଟଙ୍କା ପାଇଯିବା ଗୋଟେ ୱାର୍କ ପିଛା। ତ ଦେଖ, ଦୁଇଟା ଜିରୋକୁ ଦୁଇଟା ଜିରୋ କ୍ୟାନସେଲ୍, ତାହେଲେ କେତେ? 100। କେତେ ପାଇଲେ? 100। ତାହେଲେ ଯଦି ଗୋଟେ ଇଟା ଉଠଉ ଜଣେ, ତାହେଲେ 100 ରୁପିଜ୍ ସିଏ ପାଇବ। ତାହେଲେ 509 ଯିଏ ଉଠେଇଛି ସିଏ କ'ଣ କରିବ ନା 100 ରୁପିଜ୍ ଇଣ୍ଟୁ କେତେ ହେଇଯିବ ନା 500 ଡିଭାଇଡ୍ ବାଇ 9। ତ କେତେ ପାଇବୁ ଆମେ? 500 ଡିଭାଇଡ୍ ବାଇ 9 ମାନେ ଦେଖ, 5 ଚାରିଟା ଜିରୋ ଡିଭାଇଡ୍ ବାଇ କେତେ ହେଲା? 9 ହେଇଗଲା। ତ ଦେଖ, ଏଇଟା କ'ଣ ଆନ୍ସର ହେଇଯିବ ନା ଏ ର ସେୟାର ଅଫ୍ ଏ କହିଥିଲା, ତେଣୁ 50,000 ଡିଭାଇଡ୍ ବାଇ 9 ପାଇଯିବା। କେତେ ପାଇଯିବା? 50,000 divide by 9। Clear ନା? ତ କିଛି ନାହିଁ ଏଥିରେ, ଜଷ୍ଟ ସେମିତି ଯଦି ବି ରେ ପଚାରିଥାନ୍ତା ତାହେଲେ କେତେ ହେଇଥାନ୍ତା ନା 40,000 ହେଇଥାନ୍ତା ଡିଭାଇଡେଡ୍ ବାଇ 9। ବି ରେ କେତେ ହେଇଥାନ୍ତା ନା 40,000 divide by 9। Clear ନା? ତ ଏଇଟା ଥିଲା ୱାର୍କ ଆଣ୍ଡ ୱେଜେସ୍ର। ତ ଏଇଟା ଯଦି ଦେଖିବ ଦେଖ, ନ ଦେଖିବ ବି ନାହିଁ, ସେଥିରେ କିଛି ଫରକ ପଡ଼େନି, କାହିଁକିନା ୟା ଉପରୁ କାହିଁ କ୍ୱେଶ୍ଚନ୍ ଏତେ ପର୍ଯ୍ୟନ୍ତ ଗୋଟେ ବି ମୁଁ ଦେଖିନି। ତ ଯଦି ଆମ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ତେବେ କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଜଏନ୍ କରିନିଅନ୍ତୁ। ଆଉ ତ ଆମର ଯେଉଁ ରହିଲା ଦୁଇଟା ହୋମୱାର୍କ ଦେଇଥିଲି, ତ ଏ ଦୁଇଟା ହୋମୱାର୍କ କରିବ ତମେ। କ୍ଲିୟର ନା? ତ ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ତ ସେତିକି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ ଭିଡ଼ିଓକୁ।